ମୁଁ ସମସ୍ତଙ୍କୁ ମନେ ପକାଇ ଦିଏ ଯେ ଆଜି 29 ଅକ୍ଟୋବର ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, 1999 ମସିହାରେ ଆଜିର ଦିନରେ ଓଡ଼ିଶାରେ ଯେଉଁ ବାତ୍ୟା ଆସିଥିଲା, ଯାହାକୁ ଆମେ ସୁପର ସାଇକ୍ଲୋନ୍ ଭାବରେ ଜାଣୁ, ହଜାର ହଜାର ମୂଲ୍ୟବାନ ଜୀବନ ହାନି ହେଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ଓଡ଼ିଶାରେ ହେଇଥିଲା। ଆଜି ମଧ୍ୟ ସେଦିନର ଦୃଶ୍ୟ ଆମର ସମସ୍ତଙ୍କର ମାନସ ପଟଳରେ ଗଚ୍ଛିତ ହେଇକରି ଏବଂ ମନେ ପକାଇବା ପାଇଁ ଅଛି। ଏଥର ମଧ୍ୟ ଯେଉଁ ବାତ୍ୟାର IMD ପୂର୍ବ ଆକଳନ କରିଥିଲା ମୋନ୍ଥା, ସେଟା ମଧ୍ୟ କୋଇନ୍ସିଡେଣ୍ଟାଲି ସଂଯୋଗ ବଶତଃ ସେଇ 29 ତାରିଖ ବେଳକୁ ହେବାର ଥିଲା। ତେଣୁ ସ୍ୱାଭାବିକ ଭାବରେ 1999 ମସିହାର ସେ ମହାବାତ୍ୟାକୁ ମନେ ପକେଇକରି ସାରା ଓଡ଼ିଶା ବିଚଳିତ ଥିଲା, ଓଡ଼ିଶାବାସୀ ବିଚଳିତ ଥିଲେ ଏବଂ ସ୍ୱାଭାବିକ ଭାବରେ ସରକାର ବେଶୀ କ୍ରିୟାଶୀଳ ହେଲେ, ବେଶୀ ପ୍ରସ୍ତୁତି କଲେ। ଗଣମାଧ୍ୟମ ମଧ୍ୟ ଅତୀତ ଅପେକ୍ଷା ଏଥର ବେଶୀ ଫୋକସ୍ଡ ହେଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ, ତାଙ୍କର ଆଶୀର୍ବାଦ ଫଳରେ ଆଜି ଆମେ ଏକ ସମ୍ଭାବ୍ୟ ବାତ୍ୟାରୁ ମୋଟାମୋଟି ରକ୍ଷା ପାଇଯାଇଛୁ। IMD ବିଭିନ୍ନ ସମୟରେ ଯେଉଁ ଆକଳନ କରୁଥିଲା ଏବଂ ଆକଳନର ମଧ୍ୟ ବାତ୍ୟାର ଗତି, ବାତ୍ୟାର ରୂପ, ବାତ୍ୟାର ଦିଗ, ଇଏ ସବୁକୁ ମଧ୍ୟ ପରିବର୍ତ୍ତନର ସୂଚନା ମଧ୍ୟ ଆଗୁଆ ଆମକୁ ଦଉଥିଲା ଏବଂ ଶେଷ ଅନୁମାନ ଅନୁସାରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ଏବଂ ମାଲକାନଗିରି ଜିଲ୍ଲା ଦେଇକରି ଛତିଶଗଡ଼ ଅଭିମୁଖେ ଯିବ। ଏଇଟା ମୋଟାମୋଟି ଶେଷ ଆକଳନ ଥିଲା। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଯେ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ ନ କରି କରି ଆହୁରି ଆଗକୁ ଲ୍ୟାଣ୍ଡଫଲ୍ କଲା ଏବଂ ଦିଗ ପରିବର୍ତ୍ତନ କଲା, ଯାହାଫଳରେ କେବଳ ଓଡ଼ିଶାର ସୀମାକୁ ଛୁଇଁ କରି ଏଇଟା ଝାଡ଼ଖଣ୍ଡ ଏବଂ ଅନ୍ୟ ଅଞ୍ଚଳ ଅଭିମୁଖେ ଯିବ। ପ୍ରସ୍ତୁତି ଦୃଷ୍ଟିରୁ ଓଡ଼ିଶା ସରକାର ଏଥର ବହୁତ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଥିଲା। ବାତ୍ୟା ସମୟରେ ଯେଉଁ ବିଭାଗମାନଙ୍କର ମଧ୍ୟ କାମ ଥାଏ, ସେ ବିଭାଗମାନଙ୍କ ଭିତରୁ ଜଳ ସମ୍ପଦ ବିଭାଗ, ପୂର୍ତ୍ତ ବିଭାଗ, ପଞ୍ଚାୟତିରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଶକ୍ତି ବିଭାଗ, କୃଷି ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ମତ୍ସ୍ୟ ପଶୁପାଳନ ବିଭାଗ, ଇଏ ବିଭାଗ ମାନଙ୍କରେ ମଧ୍ୟ ଆଗୁଆ ଏହାର ମାଇକ୍ରୋ ପ୍ଲାନିଂ ସେମାନେ ପ୍ରସ୍ତୁତ କରିଥିଲେ, କେମିତି ବିଗତ ଦିନ ଅପେକ୍ଷା ଇଏ ବାତ୍ୟାକୁ ଆହୁରି ନିଖୁଣ ଭାବରେ କେମିତି ସାମ୍ନା କରିବେ। ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମଧ୍ୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ଜିଲ୍ଲାର ଅଧିକାରୀମାନଙ୍କ ସାଙ୍ଗରେ 2 ରାଉଣ୍ଡ ଆମେ ପ୍ରସ୍ତୁତିର ନିଖୁଣ ଦସ୍ତାବେଜ ପ୍ରସ୍ତୁତ କରିଥିଲୁ। କୌଣସି ଦିଗ ଯଦି ଯେମିତି ଛାଡ଼ି ହେବ ନାହିଁ ଏବଂ ଛୋଟ ଛୋଟ ଅସୁବିଧା ଯେଉଁଟା ଅତୀତରେ ଦେଖିଥିଲୁ ସେଟା ମଧ୍ୟ ଆମର ରୋଡମ୍ୟାପ୍ରେ ରହିବ, ସେ ବାବଦରେ ନିଖୁଣ ଆଲୋଚନା କରିଥିଲୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।